ପୁତ୍ର କଥାରେ ସେ ଗୌରଟାକୁ ଭଗବାନ ବୋଲି କରେଇବି ବିଶ୍ୱାସ, ତା କଦାପି ହୋଇପାରିବ ନାହିଁ କୁମ୍ଭକ।
ତୁମେ ମତେ ଭୁଲି ଯାଇପାର ପିତା, କିନ୍ତୁ ମୁଁ ଏ ବିଶ୍ୱର ପିତାକୁ ମୁଁ ଭୁଲି ଯାଇପାରିବି ନାହିଁ।
କୁମ୍ଭକ, ତୁ ମୋହର ପୁତ୍ର ହେଇ ମୋହର କଥାକୁ ତୁ କରୁଛୁ ଅବଜ୍ଞା, ପ୍ରଶଂସା କରୁଛୁ ସେଇ ଗୌର ଶ୍ରୀକୃଷ୍ଣଟାକୁ, ଘୃଣା କରୁଅଛୁ ମତେ। ମୁଁ ତତେ ଆଜି
ତାକୁ ତୁମେ ପ୍ରଶଂସା ନ କରିପାର ପିତା, କିନ୍ତୁ ଘୃଣା କରିବାର ତୁମର ଅଧିକାର ନାହିଁ।
ନାଇଁ କୁମ୍ଭକ, ନାଇଁ। ତୁ ଜାଣି ଶୁଣି ବସିଛୁ ନର୍କର କୁଣ୍ଡରେ। ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତତେ ଦେବି ଆଜି କଠୋର ଆକର୍ଷଣ, ଆକର୍ଷଣ, କଠୋର ଆକର୍ଷଣ, ଆକର୍ଷଣ। ଓମ୍ ବ୍ରହ୍ମଦେବାୟ ନମଃ, ନମଃ। ଓମ୍ ବ୍ରହ୍ମଦେବାୟ ନମଃ, ନମଃ, ନମଃ।
ଏ ତୁମେ କଣ କରୁଛ ସ୍ୱାମୀ? ଏକମାତ୍ର ଶିଶୁପୁତ୍ରକୁ ତୁମେ
ବଧ କରୁଛି, ବଧ। ସେଇଟା ହେଉଛି ଆମ ଦରିଦ୍ର ବଂଶର ଚିର ଶତ୍ରୁ। ସେ ପାଷାଣ୍ଡ ଶ୍ରୀକୃଷ୍ଣ ତାଙ୍କ ନାମ କରୁଛି ଗାୟନ। ମୁଁ ତାକୁ ଆଜି ବଧ କରିବି, ବଧ, ବଧ। ତୁମେ ତାକୁ ବୁଝାଇ ଦିଅ ରାଣୀ, ଆଉ ଦିନେ ନ ଧରିବ ମୋହରପୁରରେ ସେ ପାଷାଣ୍ଡ ଗୌର ଶ୍ରୀକୃଷ୍ଣର ନାମ। ଆଉ ଯେଉଁଦିନ ଧରିବ ସେଇଟାର ନାମ, ସେଇ ଦିନଟା ହେବ ତାହାର ଠିକ ଶେଷ ଦିନ, ଦିନ, ଦିନ।
ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗାଇ ତୋ ପିତାଙ୍କ ନିକଟରେ ତୁ ଅପରାଧୀ ହୁଅ ନାହିଁ ରେ। ତୋତେ ହରାଇ ମୁଁ ବଞ୍ଚି ପାରିବିନି। ଏ ଧନ, ଆମ ଭାଗ୍ୟରେ ପରା ଟିକେ ସୁଖ ନାହିଁ ରେ ଧନ। ଲୁହରେ ଲେଖା ମୋ କପାଳ ରେଖା।
ଉଠିଲା କାଳ ଝଡ଼ ଭାଙ୍ଗିଦେଲା ନୀଡ଼, ଦୁଃଖର ସ୍ରୋତରେ ଭାସି ମୋର ସୁଖ ସଂସାର। ଉଠିଲା କାଳ ଝଡ଼ ଭାଙ୍ଗିଦେଲା ନୀଡ଼, ଦୁଃଖର ସ୍ରୋତରେ ଭାସି ମୋର ସୁଖ ସଂସାର। ଥରେ କିଏ ଯାଏ ଥରେ